ପ୍ରଭାତ ବେହେରା ହତ୍ୟା ମାମଲାରେ ଟ୍ୱିଷ୍ଟ। ଟେନିସ ପାତ୍ର ନୁହେଁ ଆଦିତ୍ୟ ହତ୍ୟାକାରୀ। ପ୍ରଭାତଙ୍କ ମୁଣ୍ଡରେ ମଦ ବୋତଲ ଭାଙ୍ଗି ମାରିଥିଲା ଆଦିତ୍ୟ। କେମିତି ହୋଇଥିଲା ମର୍ଡର, ଗୋଟି ଗୋଟି କରି କହିଲେ ଡିସିପି। ମିଶିକି ମଦ ପିଇବାକୁ ପ୍ଲାନିଂ କଲେ, ଆଉ ପିଇସାରିଲା ପରେ ବିୟର ବୋତଲରେ ମୁଣ୍ଡକୁ ପିଟି ହତ୍ୟା କଲେ। ଭୁବନେଶ୍ୱର ପାହାଳ ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲାରେ ଟ୍ୱିଷ୍ଟ। ଟେନିସ ପାତ୍ର ନୁହେଁ, ପୁରୁଣା ରାଗ ରଖି ଆଦିତ୍ୟ ନାରାୟଣ ତାଙ୍କୁ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ସେଦିନ କେଉଁମାନେ ପ୍ରଭାତଙ୍କ ସାଙ୍ଗରେ ଥିଲେ, ଗୋଟି ଗୋଟି କରି ସିସିଟିଭି ଫୁଟେଜରେ ନକ୍ସା ଦେଖାଇ ମର୍ଡରର ଖୁଲାସା କରିଛନ୍ତି ଡିସିପି। କଟକ ନଛିପୁରର ଆଦିତ୍ୟ ନାରାୟଣ ନାୟକ ଓ ବିଶ୍ୱଜିତ ବେହେରା ଗିରଫ ହୋଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି।
16 ତାରିଖ ରାତ୍ରିକୁ ଡିସିଜ୍ଡ, ଯାହାର ନାଁ ହେଉଛି ଜଗା ଏଲିଆସ୍ ପ୍ରଭାତ କୁମାର ବେହେରା, ସେ ଜଣେ କୁନୁ ଭୋଇ ସାଙ୍ଗରେ ଅନନ୍ତପୁର ଲିକର ଅନ୍ ସପ୍କୁ ଯାଇଥିଲା। ପାଖାପାଖି ରାତ୍ରିକୁ 11ଟା 11:30 ବେଳେ ପାଖାପାଖି ଯାଇଥିଲେ। ସେଇଠି ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଦିତ୍ୟ, ବିଶ୍ୱଜିତ ଆଉ ଦୁଇ ଲୋକ ଥିଲେ ସେମାନେ ସାଙ୍ଗରେ, ଏ ଚାରି ଲୋକ ସାଙ୍ଗରେ ସେଠି ଦେଖା ହେଲେ। ସେମାନେ ଦେଖା ହେଲେ, ତାପରେ ତାଙ୍କ ଭିତରେ ସେମାନେ ପ୍ଲାନିଂ କଲେ ମିଶିକି ମଦ ଖାଇବା ପାଇଁ। ସେଥିରେ ଗୋଟେ ରହସ୍ୟ ଅଛି, କାହିଁକି ସେମାନେ ମିଶିକି ମଦ ଖାଇବା ପାଇଁ ପ୍ଲାନିଂ ହେଲା, ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି ଇଏ ଯେଉଁ 16 ତାରିଖ ରାତ୍ରି ଘଟଣା ହେଇଛି, ତାଠୁ ପାଖାପାଖି 8-9 ଦିନ ପୂର୍ବରୁ, ପାଖାପାଖି 8 ଜୁନରେ ଘଟଣାରେ ଆଦିତ୍ୟ और ଜଗାରେ ଝଗଡ଼ା ହେଇଥିଲା, କ୍ୱାରେଲ ହେଇଥିଲା। ସେଇ ଅନନ୍ତପୁର ଲିକର ଅନ୍ ସପ୍ରେ ଝଗଡ଼ା ହେଇଥିଲା 8 ତାରିଖକୁ। ସେ ସମୟରେ ଜଗା ତାକୁ ଗାଳି ଦେଇଥିଲା, ଆଦିତ୍ୟକୁ ଗାଳି ଦେଇଥିଲା ଆଉ ତାଙ୍କ ଭିତରେ କ୍ୱାରେଲ ମଧ୍ୟ ହେଇଥିଲା। ତାକୁ ନେଇକି ଆଦିତ୍ୟରେ ମନରେ ରାଗ ଥିଲା କି ଇଏ ତାକୁ ଗାଳି ଦେଇଥିଲା और ତା ସାଙ୍ଗରେ ଝଗଡ଼ା କରିଥିଲା। ସେଥିପାଇଁ ଯେତେବେଳେ 16 ତାରିଖକୁ ଆଦିତ୍ୟ ତାଙ୍କ ତିନିଟା ସାଙ୍ଗ ସାଙ୍ଗରେ ଥିଲା और ସେ ଦେଖିଲା କି ଜଗା କେବଳ ଜଣେ ଲୋକ ସାଙ୍ଗରେ ଅଛି, କୁନୁ ଭୋଇ ସାଙ୍ଗରେ ଅଛି, କୁନୁ ଭୋଇ ସାନ ପିଲା ଅଛି, ଏତେ ଷ୍ଟ୍ରଙ୍ଗ ବି ନାହିଁ, ତ ସେତେବେଳେ ତାଙ୍କର ମନରେ ହୁଏତ ପ୍ଲାନିଂ ଆସିଲା କି ଆମେ ଏମିତି ତାକୁ ମଦ ଖାଇବା ପାଇଁ ନେଇକି ଯିବା और ସେଠି ତାକୁ ଅସଲ୍ଟ କରିବୁ। ତ ଆଦିତ୍ୟ ତାଙ୍କ ସାଙ୍ଗ ବିଶ୍ୱଜିତ ବେହେରା और ଦୁଇ ସାଙ୍ଗ ସାଙ୍ଗରେ ତାକୁ ମଦ ଖାଇବା ପାଇଁ ନେଇକି ଯିବା ପାଇଁ ଅଫର କଲା और ତା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି, ଓଭର ଫ୍ରେଣ୍ଡଲି ହେଇକି କଥାବାର୍ତ୍ତା ହେଲା ସେ ଅନନ୍ତପୁର ଲିକର ଅନ୍ ସପ୍ରେ। ସେଇଟା ଆମେ ସିସିଟିଭି ଫୁଟେଜ ମଧ୍ୟ ପାଇଛୁ।
ପୋଲିସର ସୂଚନା ଅନୁସାରେ ଗତ 8 ତାରିଖରେ ଆଦିତ୍ୟ ନାରାୟଣ ନାୟକଙ୍କ ସହ ପ୍ରଭାତ କୁମାର ବେହେରା ଓରଫ ଜଗାଙ୍କର ଝଗଡ଼ା ହୋଇଥିଲା। ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଜଗା। ଠିକ୍ ସପ୍ତାହକ ପରେ ଅର୍ଥାତ୍ 16 ତାରିଖ ରାତିରେ ପ୍ରଭାତ କୁମାର ବେହେରା ମଦ ଆଣିବାକୁ ଯାଇଥିଲେ। ସେଠାରେ ଅଚାନକ ଦେଖାହେଲା ଆଦିତ୍ୟ। ପୁରୁଣା ରାଗର କଡ଼ାଗଣ୍ଡା ହିସାବ ନେବାକୁ ପ୍ଲାନ୍ କଲା ଆଦିତ୍ୟ। ମିଶିକି ମଦ ପିଇବାକୁ ଡାକିଲା ପ୍ରଭାତଙ୍କୁ। ସେତେବେଳେ ପ୍ରଭାତଙ୍କ ସହ ଥିଲେ କୁନୁ ଭୋଇ। ସେପଟେ ଆଦିତ୍ୟଙ୍କ ସାଙ୍ଗରେ ଥିଲେ ବିଶ୍ୱଜିତ ବେହେରାଙ୍କ ସହ ଆଉ 3 ଜଣ ବ୍ୟକ୍ତି। ମଦ୍ୟପାନ ପରେ ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ଜଗାଙ୍କ ମୁଣ୍ଡରେ ମଦ ବୋତଲ ଭାଙ୍ଗିଥିଲେ ଆଦିତ୍ୟ। ଏହାପରେ ବିଶ୍ୱଜିତ ଓ ଆଦିତ୍ୟଙ୍କ ସହ ଥିବା ଅନ୍ୟ 2 ଜଣ ବ୍ୟକ୍ତି ବି ତାଙ୍କୁ ପିଟିଲେ, ଯାହାଫଳରେ ଜଗାଙ୍କ ମୃତ୍ୟୁ ହୋଇଥିବା ଡିସିପି କହିଛନ୍ତି। ହତ୍ୟା ପରେ ସମସ୍ତ ସିସିଟିଭି ଫୁଟେଜ ସହ ଏକମାତ୍ର ମୁଖ୍ୟ ସାକ୍ଷୀ କୁନୁ ଭୋଇଙ୍କ ବୟାନ ରେକର୍ଡ କରିଛି ପୋଲିସ। ଆଦିତ୍ୟକୁ ଚନ୍ଦନପୁରରୁ ଧରିଛି ପୋଲିସ। ସେହିଭଳି ବିଶ୍ୱଜିତକୁ କଟକରୁ ଗିରଫ କରିଛି। ଆଉ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ସେମାନଙ୍କୁ ପୋଲିସ ଖୋଜୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।